ନିଲାମ ହେଲା ଡନ୍ ଦାଉଦର ଶେଷ ସନ୍ତକ। କିଏ କିଣିବ ମୋଷ୍ଟ ୱାଣ୍ଟେଡ ଦାଉଦର କୋଟି କୋଟି ଟଙ୍କାର ଘର? ଲୋକଙ୍କ ଆଖିର ଲୁହରେ ଧୂଳିସାତ ହୋଇଗଲା ଡନ୍ ଦାଉଦ। ହଁ ଆଜ୍ଞା, ଲୋକଙ୍କୁ ଠକି ମାରି ଆତଙ୍କ ରଚାଇ ଯେଉଁ ସବୁ ଅକ୍ତିଆର କରିଥିଲା ଦାଉଦ, ଏବେ ସେସବୁ ନିଲାମ ହୋଇଯିବ। ଜୀବନ ସାରା ଅଧର୍ମ ଉପାୟରେ ଉପାର୍ଜନ କରିଥିବା ଧନ ସମ୍ପତ୍ତି ଆଉ ଉପଭୋଗ କରିପାରିବନି କୁଖ୍ୟାତ ଆତଙ୍କବାଦୀ ଦାଉଦ। ନିରୀହ ଲୋକଙ୍କ ଜୀବନ ସହିତ ଖେଳିଥିବା ଦାଉଦ ଉପରେ ଏବେ ସେମାନଙ୍କ ଆଖିର ଲୁହ ପଡ଼ିଯାଇଛି। ସେଥିପାଇଁ ତ କଥାରେ ଅଛି ଆଜ୍ଞା, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ସେହିଭଳି ଏବେ ନିଲାମ ହେବାକୁ ଯାଉଛି ଦାଉଦ ଇବ୍ରାହିମର ଘର। ପାକିସ୍ତାନରେ ଦାଉଦ, ଭାରତରେ ବିକ୍ରି ହେବ ତାର ଶେଷ ସନ୍ତକ। କୋଟି କୋଟି ଟଙ୍କାରେ ନିଲାମ ହେବ ଘର। ଯେଉଁ ଘରେ ଛୋଟରୁ ବଡ଼ ହୋଇଥିଲା ଆତଙ୍କବାଦୀ ଦାଉଦ, ସେହି ଘର ଏବେ ବିକ୍ରି ହେବା ପାଇଁ ଯାଉଛି। ଭାରତରେ ଦାଉଦର ଆଉ କିଛି ବି ଚିହ୍ନ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ଲୁଚି ରହିଛି ଦାଉଦ ଇବ୍ରାହିମ। ଭାରତକୁ ଆସିଲା ମାନେ ଯବାନଙ୍କ ଗୁଳିର ଶିକାର ହେବ। ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ରହିଛି ଆତଙ୍କବାଦୀ ଦାଉଦ ଇବ୍ରାହିମ। ଆଉ ଏବେ ଭାରତର ମୁମ୍ବାଇରେ ଥିବା ଦାଉଦର ଘର ନିଲାମ ହେବା ପାଇଁ ଯାଉଛି। କୋଟି କୋଟି ଟଙ୍କାରେ ନିଲାମ ହେବ ଦାଉଦ ଇବ୍ରାହିମର ଘର। ନିଲାମ ପ୍ରକ୍ରିୟାରେ ଯିଏ ଜିତିବ, ସେହି ଦାଉଦ ଘରର ପ୍ରକୃତ ହକଦାର ସେ ହିଁ ହେବ। ମୁମ୍ବାଇରେ ଥିବା ଘର ଏବଂ ମହାରାଷ୍ଟ୍ରର ରତ୍ନାଗିରିରେ ଥିବା ଅନ୍ୟ ତିନି ସମ୍ପତ୍ତି କୃଷି ଉପଯୋଗୀ, ଯାହା ମୁମ୍ବାଇର ଗାଁରେ ରହିଛି। ତସ୍କର ଏବଂ ବିଦେଶୀ ମୁଦ୍ରା ହେରଫେର ଅଧିନିୟମ ଅନୁଯାୟୀ ଅଧିକାରୀଙ୍କ ଦ୍ୱାରା ସମ୍ପତ୍ତିକୁ ଜବତ କରାଯାଇଥିଲା। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଜାନୁଆରୀ 5 ତାରିଖ, ଅର୍ଥାତ୍ ଆଜି ଆତଙ୍କବାଦୀ ଦାଉଦର ଘର ନିଲାମ ହେବା ପାଇଁ ଯାଉଛି। 1983ରେ ଯେତେବେଳେ ଦାଉଦ ଇବ୍ରାହିମ ମୁମ୍ବାଇ ଆସିଥିଲା, ତାହା ପୂର୍ବରୁ ସେ ଏହି ଘରେ ରହୁଥିଲା। ଯଦି ଦେଖିବା, ଗତ 9 ବର୍ଷ ଭିତରେ ଦାଉଦ ପରିବାରର 11ଟି ସମ୍ପତ୍ତିର ନିଲାମ ହୋଇସାରିଛି, ଯେଉଁଥିରେ ରହିଛି 4 କୋଟି 53 ଲକ୍ଷ କୋଟି ଟଙ୍କାର ରେଷ୍ଟୁରାଣ୍ଟ, 3 କୋଟି 53 ଲକ୍ଷ କୋଟିର ଛଅଟି ଫ୍ଲାଟ୍ ଏବଂ 3 କୋଟି 52 ଲକ୍ଷ କୋଟିର ବିକ୍ରି ହୋଇଥିବା ଏକ ଗେଷ୍ଟ ହାଉସ୍ ସାମିଲ ମଧ୍ୟ ରହିଛି। 1983ରେ ମୁମ୍ବାଇରେ ହୋଇଥିବା ସିରିଜ ବମ୍ ବ୍ଲାଷ୍ଟର ମୁଖ୍ୟ ଦୋଷୀ ଥିଲା ଦାଉଦ, ଯେଉଁଥିରେ 257 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। 27 କୋଟିର ସମ୍ପତ୍ତି ନଷ୍ଟ ହୋଇଥିଲା, ଯାହାପରେ ଦାଉଦକୁ ମୋଷ୍ଟ ୱାଣ୍ଟେଡ ସହିତ ଆତଙ୍କବାଦୀ ଘୋଷଣା କରାଯାଇଥିଲା। ଆଉ ସେବେଠାରୁ ଦାଉଦ ଇବ୍ରାହିମ ଭାରତ ଛାଡ଼ି ପାକିସ୍ତାନର କରାଚିରେ ରହୁଛି ଆଉ ତାକୁ ସୁରକ୍ଷା ଦେଉଛି ପାକିସ୍ତାନର ସରକାର। ଖାଲି ସେତିକି ନୁହେଁ, ଏବେ ଦାଉଦ ଉପରେ ଆକ୍ରମଣ ହୋଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ଏଥିରେ ଦାଉଦର ବେଶୀ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।